ହ୍ୟାଲୋ ସାଙ୍ଗମାନେ, ଗୁଡ଼ ଇଭିନିଂ ସମସ୍ତଙ୍କୁ। ଢେର ସାରା ଭଲ ପାଇବା। ବଟ୍ ଦେଖନ୍ତୁ, ମୋ ନାକରେ ଏତେ ବଡ଼ ଗୋଟେ ବ୍ରଣ ହେଇଯାଇଛି, ଯେଟା ମୋତେ ବହୁତ କଷ୍ଟ ବି ଦେଉଛି। ଆଉ ମୁଁ ରଥ ଟାଣିକି ଗୋଡ଼ ହାତର ସବୁ, ହାତର ନାହିଁ, ଗୋଡ଼ର ହାଲତ ଖରାପ କରିଦେଇଛି। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଚାଲି ବି ପାରୁନି 3 ଦିନ ହେଲା। ମାମୁଁ ଘରକୁ ଯାଇଥିଲି, ବୁଲି ବୁଲାକି ଆସିଛି। ଆଉ ମୁଁ ଢେର ସାରା କଥା ହେବିନି ଆଜି, ମୋତେ ଭଲ ଲାଗୁନି। ଆପଣ ଦେଖିପାରୁଥିବେ ମୋତେ କେମିତି ଦେଖା ବି ଯାଉଛି। ମୋତେ ଟିକେ ବୋଲି ଭଲ ଲାଗୁନି। ତାପରେ ବି ମୁଁ ଏତେ ଚାଲିଛି, ଚାଲିଛି, ଏତେ ଚାଲିଛି। ମୁଁ ଏବେ ଘରେ ଅଛି। ଆପଣ ସର୍ଟସଟା ଦେଖିଥିବେ, ମୁଁ ଯାଇଥିଲି ବାରିପଦା ରଥରେ। ଦେଖନ୍ତୁ, ଟେନ୍ ବି ପଡ଼ିଯାଇଛି। ଏଗୁଡ଼ା ଦେଖନ୍ତୁ, ସବୁ ଟେନିଂ ବି ହେଇଯାଇଛି। ଏତେ ଖରା, ଏତେ ଗରମରେ ବି। ଆଉ ଗୋଟେ କଥା ହେଲା ଯେ, ହଁ, ମୁଁ କହୁନଥିଲି ନା, ଏ ସର୍ଟସ୍ ଦେଖିଥିବେ, ବାରିପଦା ଯାଇଥିଲି ତ ସେଇଠି ରଥ ଟାଣିକି ଗୋଡ଼ ଫୋଡ଼ ସବୁ ଛାଲି ଛୁଲା ଯାଇଛି। ଦେଖୁଛୁ, ଏଇ ଗୋଡ଼ରେ ଏଇଠି ଟିକେ, ଏଠି ବି ଟିକେ ବାଜିଛି, ଚଳିବ। କିନ୍ତୁ ଏଇ ଆଙ୍ଗୁଳିଟା ମାନେ ଏମିତିକା ଏମିତିକା ଏଇଟା ବଙ୍କା ବି ହେଉନି। ତ ଏଇଟାକୁ ଏମିତି ଜାଙ୍କିଦେଲେ ହେଇଯାଉଛି ସାଙ୍ଗେ ସାଙ୍ଗେ, ବେଶୀ ପ୍ରେସର୍ ବି ଦେଇଥିବନି। ମାନେ ଏଇଟା ଏଇଠୁ ତ ଆଉ ବଙ୍କା ହେଉନି, କାହିଁକିନା ଏଇଠି ଗୋଟେ ମାଡ଼ ହେଇଛି, ଏଇଠି ଗୋଟେ ମାଡ଼ ହେଇଛି। ମାନେ ଆଉ ଏଇ ପୋର୍ସନ୍ଟା ଯାଇଛି, ଆଉ ୟାର ଏଇ ପୋର୍ସନ୍ ଯାଇଛି। ଆଉ ଏଇଠି ଦେଖିଥିବେ, ଏଇଟା ଟିକେ ବାଜିଛି, ବେଶୀ ବାଜିନି, କିନ୍ତୁ ଜଳୁଛି ବହୁତ। ଆଉ ଏଇ ପୋର୍ସନ୍ଟା ଟିକେ ଦୁଇ ଜାଗାରେ ବେଶୀ ମାଡ଼ ହେଇଛି। ଆଉ ଏଇ ଏଡ଼ିଟା, ଏଇଟା ତ ପଚା ପଡ଼ିଯାଇଛି। ଆଉ ଏଗୁଡ଼ା ଏମିତି ଟିକେ ଟିକେ ଛାଲି ଛୁଲା ଯାଇଛି। ଆଉ ରହିଲା ଏଇଠି ଗୋଟେ କେନି ଆଙ୍ଗୁଳି ପାଖରେ ବହୁତ ଏଇଗୁଡ଼ା ପୁରା ଚାଲିଯାଇଛି। ଆଉ ଏଇ ପୋର୍ସନ୍ଟାରେ ବହୁତ ମାଡ଼ ହେଇଛି ମୋର, ବହୁତ ବିନ୍ଧୁଛି ଏଇଟା। ମାନେ ମୁଁ ଏଇଠି, ସରି, ଏଇଠି ଏଇ ଜାଗାଟାରେ ବହୁତ ଜୋର ମାଡ଼ ହେଇଛି। କିଏ ଆସିକି ବୋଧେ ଗୋଇଠି ଦେଇଛି ମୋତେ। ଏମିତିକା ବହୁତ ପେନ୍ ହେଉଛି। ଆଉ ମାନେ ଏଇ ଗୋଡ଼ଟାକୁ ଏମିତିକା 2 ଦିନ ଚାଲିଥିଲି ରଥ ବେଳେ, ତ ଏଇ ପୋର୍ସନ୍ଟା ବହୁତ ବଥା ହେଉଛି। ମାନେ କ'ଣ, ମୋ ହାଲତ ବି ଠିକ୍ ନାହିଁ ଜମାରୁ। ରଥ ସରିଗଲା, ଆର ବର୍ଷ ରଥରେ ଦେଖାହେବ। ତ ଥଣ୍ଡା ବି ଧରିଯାଇଛି ବର୍ଷାରେ ଭିଜିକି। ଆଉ ଭୋକ ଲାଗୁଛି, ଖାଇବା କିଛି। ଚାଲନ୍ତୁ କିଛି ଖାଇନେବା, ତାପରେ ଢେର ସାରା ମଜାମସ୍ତି କରିବା। ମ୍ୟାଗି ବସେଇଛି। ମ୍ୟାଗି ହେଇଯାଉ ଫଟାଫଟ ଦେଇକି ଆମେ ଖାଇବା ଟେଷ୍ଟି ଟେଷ୍ଟି ମ୍ୟାଗି। ଆମର ଏବେ ଫୁଟିଯାଉ ଫଟାଫଟ। ଛୋଟ କରେଇ ଦେଖନ୍ତୁ, କେତେ ଛୋଟ ଛୋଟ କରେଇ ସହିତ ଛୋଟ ଖୁସୁଣି। ଜଲ୍ଦି ଜଲ୍ଦି କରିଦିଏ। କଳାକାର ଗୁଡ଼ା ବସିଛନ୍ତି। ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଣ୍ଡ ଢେର ସାରା ମୋ ତରଫରୁ ସ୍ମାଇଲ୍। ଆଉ welcome to my another new vlog। ଆଉ ସମସ୍ତଙ୍କୁ ମୁଁ ବହୁତ ସାରା ଅଭିନନ୍ଦନ କହିବି ଏଇଥିପାଇଁ କି କିଛି ନାହିଁ, ମୁଁ ଏମିତି ଗୋଟେ କହିଦେଲି, ଗୋଟେ କହିତେ କହିତେ ଗୋଟେ କହିତେ କହିତେ ବ୍ଲଗ୍ ଗୋଟେ କ'ଣଟା ଗୋଟେ ବାହାରିଗଲା। ଆକ୍ଚୁଆଲି ମୁଁ କହିବି, ସେଟା ପରେ କହିବି, କାହିଁକି ମୁଁ ଜଣେଇଦେଲି। ଆଉ ଏବେ ଚାଲନ୍ତୁ ଦେଖିବା ଟିପିକାଲ ମା କ'ଣ କରୁଛନ୍ତି। ଟିପିକାଲ ୱେରେ ସିଏ ଚୁଲିରେ ରୋଷେଇ କରୁଛନ୍ତି। ଏବେ ଆମ ଚୁଲିରେ ରୋଷେଇ ହେଉଛି, ଯେହେତୁ ଟିକେ ଗ୍ୟାସ୍ ରେଟ୍ ବହୁତ ବଢ଼ିଗଲାଣି। ଆଉ ଆଖପାଖରେ ଆମର କାଠ ଗୁଡ଼ା ବହୁତ ପଡ଼ିଥିଲା, ତ ମା କହିଲା ଚୁଲିରେ ରୋଷେଇ କରିବା, ଠିକ୍ ଅଛି। ଆଉ ଦେଖିଲେ କରେଣ୍ଟ ଆସିଗଲା। ଆମର ଇନଭର୍ଟର ଖରାପ ହେଇଛି, ଯେହେତୁ ବ୍ୟାଟେରୀ ଖରାପ ହେଇଯାଇଛି, ତ ସେଇଥିପାଇଁ ଏବେ ଟିକେ କରେଣ୍ଟ ପଳେଇଲେ ସ୍ୱେଟିଂ ଫିଲିଂ ଲାଇକ୍। ଚାଲନ୍ତୁ, ମା ବହୁତ ବଢ଼ିଆ ଗୋଟେ ଛତୁ ତରକାରୀ କରିଛନ୍ତି, ଯେଉଁଟା ହେଉଛି କ'ଣ ଗୋଟେ ରୁଟକା ଛତୁ ନା କ'ଣ କୁହନ୍ତି, ସେଇଟା ବହୁତ ଟେଷ୍ଟି। ମୋତେ ସେଇ ଛତୁଟା ବହୁତ ବଢ଼ିଆ ଲାଗେ, କଚ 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 ଟାଇପ୍ସ ଲାଗେ, ବଢ଼ିଆ ଲାଗେ। ଆଉ ଚାଲନ୍ତୁ ମୁଁ ଦେଖାଉଛି, ଟେଷ୍ଟି ହେଇଛି ଛତୁ। ଆଉ କ'ଣ ସବୁ ଦେଇଛନ୍ତି I don't know. ମୁଁ ଯେହେତୁ ଗାଧେଇକି ପୂଜା କରୁଥିଲି, ତ ଏବେ ମୁଁ ଟମାଟୋ କାଟିକି ନେଇକି ଯିବି, ମା ରୋଷେଇ କରିବେ ମାଛ ତରକାରୀ, ଠିକ୍ ଅଛି। ଦେଖନ୍ତୁ ମୋର ଲମ୍ବା ପେଣି, I high. ଆଉ ଏଇଟା ହେଉଛି ମୋର ବହୁତ ଛୋଟ ପତଳା ହେଇଗଲାଣି ଚୁଟି। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲ୍ଟିକୁ ଯାଇକି ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଢେର ସାରା ଭଲ ପାଇବା ଦେଇଥାନ୍ତି ଏମିତି। ଚାଲନ୍ତୁ ଦେଖା ହେବ ମା କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଟିକେ ପରେ।
ଟମାଟୋ ଗୁଡ଼ାକୁ ଏବେ ଆମେ ଧୋଇଦେବା, ଦେଖିକି ଦେବା। ମା ପାଇଁ ନେଇକି ଯିବା, ମା ରୋଷେଇ କରିବେ। ମୁଁ ଭଲ ଟମାଟୋ ଛୋଟ ଛୋଟ କାଟେ, ତ ମା କୁହନ୍ତି ତୁ କାଟିଦେବୁ। ଆଉ ଏଠି ପିଆଜ ଚୋପା ସବୁ ପଡ଼ିଛି, ଦେଖନ୍ତୁ ଏଇଗୁଡ଼ା। ତ ପିଆଜ ବି ମୁଁ କାଟିଦିଏ ଆଉ ସେଠି କାଟି କୁଟା ଦେଲେ ମା ତାଙ୍କୁ ରୋଷେଇ କରନ୍ତି ତାଙ୍କ ଦାୟିତ୍ୱ। ଯେହେତୁ I don't like ରୋଷେଇବାସ, ଭଲ ଲାଗେ ବେଳେବେଳେ। ବେଶୀ ଗପିବାନି ସେ। ଆଉ ବିଲାତି କାହାକୁ କାଟିତେ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ ବିଲାତି କାଟିତେ। ସେ ପନିକି, ମୁଁ ଛୁରୀ। ତ ପନିକିରେ କାଟି ଆସେନି ତାକୁ, ଭଲସେ ଛୁରୀରେ କାଟି। ମାନେ ମୋତେ ରୋଷେଇ କରତେ ଭଲ ଲାଗେ, ବଟ୍ ମୁଁ ଯେଉଁଗୁଡ଼ା ଖାଏ ମୋ ମନା କରିଯାଏ। କିନ୍ତୁ ମୋତେ ସବୁ ରୋଷେଇ କରତେ ଭଲ ଲାଗେନି, କାହିଁକି କେଜାଣି, I don't know. But ମୁଁ କରେ, ଭଲ ରୋଷେଇ କରେ। ଆପଣମାନେ ଦେଖିଥିବେ, ମୁଁ କେତେ ବି ଖରାପ ରୋଷେଇ କରେନି। ଆଉ ସବୁ କିଛି ଭଲ, ବଟ୍ କ'ଣ କରିବା ଆଉ, କାହାର କେମିତି ଇଚ୍ଛା। ଲୋକ ଭଲ ରୋଷେଇ କରିଥିବେ, ମୋ ଭଳିଆ କରନ୍ତିନି, ଆଉ କିଛି ଅଲଗା ଲୋକମାନଙ୍କ ଭଳିଆ। कट गया मेरा, ये देखो, କଟିଗଲା। ଓ। ଯାଉଛି। ଏଇ ଗାଣ୍ଟେ ଯାଇଥିଲି ମୁଁ, ମା ରୋଷେଇ କରୁଛନ୍ତି ନା, ସେଇଥିପାଇଁ ଗାଣ୍ଟେ ଯାଇଥିଲି ବାହାରୁ ରଖିକି ଆସେ ହେଲା। ଏମିତି ସବୁ ଚାଲିଛି ଆମ ଘରେ। ଚାଲନ୍ତୁ ଆମେ ମ୍ୟାଥ୍ କରିବା।
ଖାଲି ବାହାରୁଛି। ଦେଖନ୍ତୁ, ଲେଖିଲି, ଏଇଟା ଲେଖିଛି, ଏଇଟା ଲେଖିଛି, ମୁଁ ପାଠ ପଢ଼ୁଛି। ଓ ମୁଁ ଟିକେ ବହୁତ ପାଠ ପଢ଼ୁଛି। ଏମିତି ଭିଡ଼ିଓ କରିକି କଲେ ଟିକେ ଲେଟ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଥିଲି ଯେ ମୁଁ ଟିକେ ପାଠ ପଢ଼ୁଛି। ଏବେ ମୁଁ ଟିକେ ପାଠ ପଢ଼ିଦିଏ। ଦେଖି ପାଗ ତ ବହୁତ ବଢ଼ିଆ କରୁଛି। ଖାଇ ଖୁଆକି ଶୋଇପଡ଼ିବା। ଲଞ୍ଚରେ କ'ଣ ସବୁ ହେଇଛି ସ୍ପେଶାଲ୍ ସ୍ପେଶାଲ୍ ଆଇଟମ୍, ମୁଁ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି? ଆଉ ଦେଖାହେବ ଲଞ୍ଚ ଟାଇମ୍ରେ। ସମସ୍ତେ ଏଣ୍ଡ ତକ୍ ଥିବେ, ଦୟାକରି ଦେଖିବେ ଆଉ କ'ଣ ସବୁ ହେଉଛି। ଆଜିର ପାଣିପାଗ ହେଉଛି ଶୁଖିଲା ଶୁଖିଲା, ଖରା ତ କହିହେବନି, ଶୁଖିଲା ଶୁଖିଲା ପାଗ, ନା ବର୍ଷା ନା ଖରା। ବର୍ଷା ବହୁତ ହେଉଛି ଆଉ ବହୁତ ଟାଇମ୍ ହେଲା ହେଉଛି, ବଟ୍ ମୁଁ ମୋର ଅନ୍ଧାରେ ବସିକି ପାଠ ପଢ଼ୁଛି ଏଠି। ବହୁତ ଜୋରସେ ବର୍ଷା ହେଉଛି। ମୁଁ କହିଥିଲି ନା ପାଗ କେତେବେଳେ ବି ଚେଞ୍ଜ ହେଇଯିବ। ଆକ୍ଚୁଆଲି ମୁଁ କହିନଥିଲି ନା ଶୁଖିଲା ଶୁଖିଲା ପାଗ କହୁଥିଲି। ଦେଖନ୍ତୁ, ପାଗ ଚେଞ୍ଜ ହେଇଯାଇଛି, ବର୍ଷା ବହୁତ ଜୋର ହେଉଛି। କଣ୍ଟିନ୍ୟୁ ପାଠ ପଢ଼ା। ମୁଁ ଛତୁ ଆଉ ଏଇଠି ଅଛି ଆମର ମାଛ। ଆଜି ମାଛ ଆଉ ଛତୁ ହେଇଛି ଆଉ ଭାତ ଖାଇବା। ମୁଁ ମୋର ପାଠ ପାଠ ସାରିଦେଲି, ଏବେ ଖାଇବା, ଲଞ୍ଚ କରିବା। କରେଣ୍ଟ ତ ନାହିଁ, ପାଗ ବି ଠିକ୍ କରିଦେଲାଣି, ବର୍ଷା ଛାଡ଼ିଗଲାଣି। ଖାଇବା ଚାଲନ୍ତୁ। ମୁଁ ଟିକେ ରୁଟି ଅଛି, ରୁଟି ଟିକେ ଖାଇବି। ଚାଲନ୍ତୁ, ଲଞ୍ଚ ପାଇଁ ଆମେ ରେଡ଼ି, ଲଞ୍ଚ କରିନେବା। ହ୍ୟାଲୋ ଗାଇଜ୍, ମୁଁ ଶୋଇକି ଉଠି ସାରିଛି। ଏବେ ଘରେ ସବୁ କାମ ଫାମ ସାରିଦେଇଛି। ଏବେ ମୁଁ କୁରକୁରି ଖାଇମି ଆଉ ଗୋଟେ ମୁଡ଼କି ଖାଉଥିଲି, କରେଣ୍ଟ ଆସିଗଲା। ଏଠି ବାହାରେ ବସିଥିଲି ମୁଁ। ଚାଲନ୍ତୁ, ମୁଁ ଦେଖାଉଛି ପାଗଟା କେମିତି ହେଇଛି ଇଭିନିଂରେ, ଠିକ୍ ଅଛି? ଦେଖନ୍ତୁ, ମୁଁ ଏଇଟା ସଫା ବି କରିଛି, ଧୋଇଛି ନିଜେ ସବୁ। ଏବେ ବର୍ଷା ତ ଛାଡ଼ିଯାଇଛି, ବଢ଼ିଆ ହାବା ମାରୁଛି। ପାଗ ଦେଖୁଥିବେ କେତେ ସୁନ୍ଦର କରିଛି। ନମ୍ ନମ୍ ନମ୍। ସରି, କୁରକୁରେ 10 रुपये में କୁରକୁରେ, କେତେ ସୁନ୍ଦର। ଏଇ ପର୍ସନଟା ବଢ଼ିଆ ଲାଗେ ଯେ ଗ୍ରୀନ୍ ଗ୍ରୀନ୍ ନା, କେତେ ବଢ଼ିଆ ଲାଗେ ଦେଖ। ଆଉ ଏଇଠି ହେଲେ ମୁଁ ଏଠି କୁରକୁରି ଖାଇବି ନା। କିନ୍ତୁ ଭିତରେ ବସିବି, କାହିଁକି ନା ମୋତେ ଥଣ୍ଡା ସବୁବେଳେ ଧରିଯାଏ, ତ ମୁଁ ବସିପାରିବି ନାହିଁ। ଏମିତି ମୋ ପରି କିଏ ଦାନ୍ତରେ କୁରକୁରିକୁ ଛଡ଼ାଏ? ଛଡ଼ାଏ ନାହିଁ, ମତଲବ ହେଉଛି କ'ଣ, ହଁ, ଛିଡ଼ାଏ, ଛିଡ଼େଇକି ଖାଏ, ମୋତେ କହିବେ। ମୁଁ ତ ଦାନ୍ତରେ କାମୁଡ଼େ। ଆଉ ଏଠି ଲାଇଟ୍ ଦେଖାଗଲା ନା? ଏଇଟା କୁରକୁରି ଜରି ନା ଆଉ କ'ଣଟା ଥିଲା? ଦେଖ କେତେ ସାରା, ମାନେ ଜରିଟା ଦେଖ, ପ୍ୟାକିଂ କେତେ କେତେ ବଡ଼ ଜରିଟା, କିନ୍ତୁ ଦେଖିଲା କୁରକୁରି ଦେଖ ଏତିକି ଟିକେ, ଅଳ୍ପ ଟିକେ ଅଛି। ହଉ ଚାଲନ୍ତୁ ଖାଇଦେବା ଆମେ ଫଟାଫଟ। ଦେଖନ୍ତୁ କେତିକି ଫାଙ୍କା ଅଛି, ଦେଖନ୍ତୁ ଏତିକିଟା ଦେଖିପାରୁଥିବେ ଏଇଠୁ, ମାନେ ଏତିକି କୁରକୁରି ଅଛି ଆଉ ଏଡ଼େ ବଡ଼ ଜରିଟା ଫାଙ୍କା। ଛାଡ଼, ଆମେ ତ କୁରକୁରି କମ୍ପାନୀ ଉପରେ କେସ୍ ତ କରିପାରିବାନି, ଠକୁଛନ୍ କେତେ ଜଣ ଠକୁଛନ୍, ଇଏ ଟିକେ ଠକିଦଉ, ଆଉ କ'ଣ କରିବା କୁହନ୍ତୁ। ବୁଲିଯିବା। ମାନେ ମୁଁ ଆସିଛି ମେସ୍ରୁ 3 ମାସ 4 ମାସ ହେଇଯିବ, କେବେ ଯାଏନି ଛାତ, କାହିଁକି ନା ଏକରେ ତ ଆମ ଘରଟା ଏତେ ବଡ଼, ଏଇଟା ମୋତେ ଲାଗେ ବହୁତ ବଡ଼, କିନ୍ତୁ କେଉଁ ଲାଗୁଥିବ ମୁଁ କହିପାରିବିନି। ତ ଭିତରକୁ ଗଲେ ଶୁଣାଯାଏନି, ବାହାରିକି ଆସିଛି। ଉପରକୁ ଗଲେ ମୋତେ ଲାଗେ ଯେମିତି କିଏ ଘରେ ଆସି କିଛି ନେଇଯିବ, ଜଣା ବି ପଡ଼ିବନି। ଏତେ ସିଢ଼ି ଚଢ଼ିକି ନା ଯାଇ ମୋଟି ଲୋକ ନା। ଏଇଟା ଗୋଟେ ମସ୍ତ ଭିଉ ଥିଲା ଜାଣିଛ। ଏ ଓଭରବ୍ରିଜଟା ହେଇକି ସବୁ ଖରାପ କରିଦେଇଛି। ଏମିତି ଗ୍ରୀନି ଗ୍ରୀନି କେତେ ବଢ଼ିଆ ଲାଗେ।
ଛାତର ଭ୍ୟୁ ନେବା। ତ ବାଲକୋନି ହେଇଗଲା। ଘର କାମ ଚାଲିଥିଲା, ବନ୍ଦ ଅଛି। ପଇସା ପତ୍ର ଦିଅ, କରିବା ଆମେ ବି। ଦଉଛ କାହିଁ ତୁମେମାନେ? ଦଉନ ତ।
Wow!
Just looking like wow. ଆରେ ଭାଇ ସାହେବ, ପଛଆଡ଼େ ଦେଖୁଥିବେ ମୋ ପାହାଡ଼ ଗୁଡ଼ା ଅଛି। ଏଠି ତ ଏମିତି ଦେଖୁଥିବେ ଅସମ ଲାଗୁଛି, କିନ୍ତୁ ଦେଖୁଛି ରହୁ। ଓ, ଖାଲି ଆଖିରେ ଦେଖିଲା ବେଳକୁ ଆହୁରି ମସ୍ତ ଲାଗୁଛି। ବାଦଲଟା ଆଜି ଫଟା ଫଟା ହୁଅନ୍ତା କି ଟିକେ ବର୍ଷା ଛିଟା, କେତେ ସୁନ୍ଦର। ଏମିତି ଗ୍ରୀନ୍ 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 ବହୁତ ବଢ଼ିଆ ଲାଗେ। ଆରେ ଭାଇ ସାହାବ, ଏଇଠି ଦେଖିପାରୁଥିବେ, ଏମିତି ଲାଗୁଛି କି ଗୋଟେ ଶିବ ବାବା ଟାଇପ୍ସର ବାହାରିଛନ୍ତି ସେଠି। କିନ୍ତୁ ସରି ଗାଇଜ୍, ସେଟା ମେଘ। କିନ୍ତୁ କିଛି ତ ଗୋଟେ ଲାଗୁନି ନା କି ମାନେ ଏତେ ଭିତରୁ କିଛି ତ ଗୋଟେ ବାହାରିଛି ଟାଇପ୍ସ। ଆପଣ ଯିଏ ଯେମିତି ବନେଇ ପାରିଲେ ତାକୁ, ମାନେ ଲୁକିଂ ଲାଇକ୍ ଜଷ୍ଟ ୱାଓ, ମସ୍ତ। ଏଇଠି ଆମର କେତେ ଖେଳା ଖୋଳି ହେଇକି ସବୁ ଭାଇମାନେ ବଡ଼ ହେଇଛନ୍ତି। ଏଇଟା ପଡ଼ିଆଟା ନା ଥିଲା ଡେଞ୍ଜର 11। ଏଇ ସବୁ ମାନେ ତାଙ୍କର ପାଚେରୀରେ ସବୁ ଲେଖା ହେଉଥିଲା ସେତେବେଳେ ଡେଞ୍ଜର 11 ଏ ପଡ଼ିଆଟାର ନା। ଏଇଠି ସବୁ ସେତେବେଳେ ଏଇଠି ନା ଘର ଦ୍ୱାର, ସେଗୁଡ଼ା ଘର ଦ୍ୱାର ନଥିଲା। ସେପଟୁ ଆସିଥିଲେ, କାର୍ ବଗେରା ବି ଏଇଠି ଆସିଥିଲେ। ଏଇଠି ସେତେବେଳେ ହାଇୱେ ଥିଲା ଆଉ ସେପଟେ ପୁରା ଜଣାପଡ଼ୁଥିଲା ଏପଟେ କ'ଣ ସବୁ ଅଛି। ପୁରା ଚେଞ୍ଜ, ମାନେ 5 ବର୍ଷ କି 10 ବର୍ଷ ଭିତରେ ଏଇଟା ଆଗକାଳିଆ ବାଙ୍ଗରିପୋଷି, ଏ ବାଙ୍ଗରିପୋଷି ବହୁତ ଡିଫରେନ୍ସ ଅଛି। ବାକି ଏଇଟା ବହୁତ ବଢ଼ିଆ ଜାଗାଟା। Green, I love green, green. Oh my God, ସେଇଠି ତ ଆହୁରି ବଢ଼ିଆ। ଦେଖନ୍ତୁ, ସେ ଜାଗାଟାରେ ଆଉ ଗୋଟେ ପାହାଡ଼ଟା ଅଛି ଯେଉଁଟା ପୁରା ଲୁଚି ଯାଇଛି। ଏଇ ତ ମେଘ ଚାଲିଛି, ବାଦଲ ଚାଲିଛି। ମୋର ଆଉ ଟିକେ ରୁଟି ଅଛି, ମୁଁ ଖାଇଦିଏ, ଯାଇକି ତଳକୁ ଯିବା। କାହିଁକିନା ମୁଁ ରିସ୍କ ନେଇପାରିବିନି। ଏକରେ ତ ମୋତେ କମ୍ ଶୁଣାଯାଏ, କମ୍ ଦିମାଗ ଅଛି, ମାନେ ମନେ ରଖିପାରେନି ପାଠପଢ଼ା। ମୋ ଲମ୍ବା ବେଣୀ ହାଏ ହାଏ, ଆର ଲମ୍ବା ବେଣୀ ହାଏ ହାଏ, ପତା ନି କି ଗୀତ। ଆପଣ ଜାଣିଥିବେ ମୁଁ ଗୀତ ଗାଇତେ ଚାହେଁ ଗୋଟେ ଆଉ ଗାଇଦିଏ ଗୋଟେ। ଏଇଟା ଜଷ୍ଟ କେମିତି ଲାଗୁଛି ଦେଖ, ରୋ ଲାଗୁନି ମୁଁ ଆକାଶରେ ଅଛି। हम तो जमीन में हैं। ବହୁତ କଥା ହେଇଗଲା। ମୁଁ ତଳେ ଦେଖାହେବି। ରୁଟି କରିବା ପାଇଁ ରାତିକା ପାଇଁ ଏବେ ମୁଁ ଗୋଟେ ଆଉ ଗୋଟେ ରୁଟି ଥିଲା ଦିନ ବେଳକା, ତ ମୁଁ ସେଇଟା ଗୋଟେ ଏବେ ଖାଇଦେବି। ଭୋକ ଗଲାନି ମୋତେ। ସନ୍ଧ୍ୟା ବଗେରା ଦେଇସାରିଲି, ଦେଖୁଥିବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ପୂଜା ସାରିକି ଏବେ ମୁଁ ଗୋଟେ ରୁଟି ଖାଇଦେବି। ଟିକେ ଯାଉ, ସନ୍ଧ୍ୟା ଟିକେ ଗଡ଼ିଯାଉ, ଦେନ୍ ଖାଇବି ଗୋଟେ ରୁଟି। ଗୋଟେ ରୁଟି ଅଛି, ଆଉ ରାତିକି ଆମେ ରୁଟି କରିବି, ଆଉ ଛତୁ ତରକାରୀ ଅଛି, ସେଗୁଡ଼ା ରାତିରେ ଖାଇଦେବା ଆମେ। ଆମର ସେମିତି କିଛି ଅବଜେକ୍ସନ୍ ନାହିଁ, ବାପା ଭାଇଙ୍କର କି ମାଆର ବି କିଛି ନାହିଁ, ଆମେ ଖାଇଦେବୁ। ଚାଲନ୍ତୁ ଟିକେ ଫ୍ୟାନ୍ ଦେଇକି ବସିବି। କେବେ ତ ଫ୍ୟାନ୍ ଦିଏନି, ଟିକେ ଦେଇକି ବସି ଆଉ। ଖାଇଦେଲି, ଦେଖୁଥିବେ ମୋ ମୁହଁଟା ଫୁଲକା ଫୁଲକା ଦେଖାଉଛି। ଆକ୍ଚୁଆଲି ମୁଁ ଏଇଥିପାଇଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି ଆକ୍ଚୁଆଲି, ଠିକ୍ ଅଛି। ସେପଟ ଲାଇଟ୍ ଗୁଡ଼ା ବନ୍ଦ ଅଛି, ଦେଖିପାରୁଥିବେ। ଏଠି ଟିକେ ଲାଇଟ୍ ଅନ୍ କଲି ବୋଲେ ଏଇ ଯେ ପୋକ ଗୁଡ଼ା ଚାଲି ଆଇଲେ। ଏଇ ପୋକ ଗୁଡ଼ା ଦେଖୁଛନ୍ତି ନା, ଚାରିଆଡ଼େ ଲାଇଟ୍ ଯେଠି ଥିବ ଏମାନେ ପହଞ୍ଚି ଏଇଠି ଏଇଠି ଘୁରୁଛନ୍ତି। ହଁ, ଚାରିଆଡ଼େ ଲାଇଟ୍ଟା ଅଫ୍ କରିତେ ପଡ଼ିବ ମୋତେ। Hello, I'm your Subhashree. ନା ନା ନା। ହଉ, ଠିକ୍ ଅଛି, ଚାଲନ୍ତୁ ମୁଁ ରୁଟି କରିବି, ବହୁତ ସାରା କାମ ଅଛି। କିଛି ସମୟ ପରେ ଦେଖା ହବ। ଟାଟା।